ଗଣେଶ ଚତୁର୍ଥୀ ର କାହାଣୀ। ଗୋଟିଏ ଦିନର କଥା, ସମସ୍ତ ଦେବତାମାନେ ବହୁତ ସମସ୍ୟାରେ ପଡ଼ିଥିଲେ। ସମସ୍ତେ ମିଶି ଭଗବାନ ଶିବଙ୍କ ପାଖକୁ ତାଙ୍କ ସମସ୍ୟାର ସମାଧାନ ପାଇଁ ପହଞ୍ଚିଲେ। ସେହିଠାରେ ଭଗବାନ ଶିବଙ୍କ ସହ ଗଣେଶ ଓ କାର୍ତ୍ତିକ ମଧ୍ୟ ଉପସ୍ଥିତ ଥିଲେ। ଦେବତାମାନଙ୍କୁ ସମସ୍ୟାରେ ଦେଖି ଭଗବାନ ଶିବ ଗଣେଶ ଓ କାର୍ତ୍ତିକଙ୍କୁ ପ୍ରଶ୍ନ କଲେ, ତୁମ ଦୁଇ ଜଣଙ୍କ ମଧ୍ୟରୁ କିଏ ଦେବତାମାନଙ୍କ ସମସ୍ୟାର ସମାଧାନ କରିବ ଆଉ ତାଙ୍କୁ ସାହାଯ୍ୟ କରିବ? ଯେତେବେଳେ ଦୁଇ ଜଣ ଦେବତାମାନଙ୍କ ସାହାଯ୍ୟ ପାଇଁ ପ୍ରସ୍ତୁତ ହୋଇଗଲେ, ଶିବ ଭଗବାନ ତାଙ୍କ ଆଗରେ ଗୋଟେ ପ୍ରତିଯୋଗିତା ରଖିଲେ। ପ୍ରତିଯୋଗିତା ଅନୁଯାୟୀ ସେ ଦୁଇ ଭାଇଙ୍କ ଭିତରୁ କିଏ ପ୍ରଥମେ ପୃଥିବୀର ପରିକ୍ରମା କରି ଫେରିବ, ସେ ହିଁ ଦେବତାମାନଙ୍କ ସମସ୍ୟାରେ ସେମାନଙ୍କୁ ସାହାଯ୍ୟ କରିବେ। ଯେତେବେଳେ ଶିବ ଭଗବାନ ଏହି କଥା କହିଲେ, କାର୍ତ୍ତିକ ତାଙ୍କ ବାହନ ମୟୂର ଉପରେ ବସି ପୃଥିବୀ ପରିକ୍ରମା ପାଇଁ ବାହାରିଗଲେ। କିନ୍ତୁ ଗଣେଶ ସେହି ଜାଗାରେ ରହି ଭାବିବାକୁ ଲାଗିଲେ, ସେ ତାଙ୍କ ବାହନ ମୂଷା ଉପରେ ବସି ପୁରା ପୃଥିବୀର ପରିକ୍ରମା କେମିତି କରିବେ? ସେହି ସମୟରେ ତାଙ୍କ ମୁଣ୍ଡକୁ ଗୋଟେ ଉପାୟ ଆସିଲା। ସେ ତାଙ୍କ ମାତା ପିତାମାନେ ଭଗବାନ ଶିବ ଆଉ ମାତା ପାର୍ବତୀଙ୍କ ପାଖକୁ ଗଲେ। ଚାରିପାଖରେ 7 ଥର ପରିକ୍ରମା କରି ଫେରିଆସି ପୁଣି ତାଙ୍କ ସ୍ଥାନରେ ଠିଆ ହୋଇଗଲେ। କିଛି ସମୟ ପରେ କାର୍ତ୍ତିକ ପୃଥିବୀର ପରିକ୍ରମା କରି ଫେରିଆସି ନିଜ ସ୍ଥାନରେ ଠିଆ ହୋଇଗଲେ ଆଉ ନିଜକୁ ବିଜେତା ବୋଲି କହିହେଲେ। ସେହି ସମୟରେ ଭଗବାନ ଶିବ ଗଣେଶଙ୍କ ଆଡ଼କୁ ଦେଖି ତାଙ୍କୁ ପ୍ରଶ୍ନ ପଚାରିଲେ, କ'ଣ ପାଇଁ ତୁମେ ପୃଥିବୀର ପରିକ୍ରମା କରିବା ପାଇଁ ଗଲ ନାହିଁ? ସେତେବେଳେ ଗଣେଶ ଉତ୍ତର ଦେଇଥିଲେ, ମାତା ପିତାଙ୍କ ଠାରେ ତ ପୁରା ସଂସାର ରହିଛି। ମୁଁ ପୃଥିବୀର ପରିକ୍ରମା କରେ ବା ମୋ ମାତା ପିତାଙ୍କ ପରିକ୍ରମା କରେ, କଥା ତ ଏକା ନା। ଏହା ଶୁଣି ଭଗବାନ ଶିବ ବହୁତ ଖୁସି ହେଲେ। ଗଣେଶଙ୍କୁ ସମସ୍ତ ଦେବତାମାନଙ୍କ ସମସ୍ୟାର ସମାଧାନ ପାଇଁ ଆଜ୍ଞା ଦେଲେ ଆଉ ତାହା ସହ ଏହା ବି ଆଶୀର୍ବାଦ ଦେଲେ କି କୃଷ୍ଣ ପକ୍ଷର ଚତୁର୍ଥୀରେ ଯେଉଁ ବ୍ୟକ୍ତି ତୁମର ବ୍ରତ କରିବ, ପୂଜା କରିବ, ତାର ସମସ୍ତ ଦୁଃଖ ଦୂର ହେବ ଆଉ ଭୌତିକ ସୁଖ ପ୍ରାପ୍ତି ହେବ। ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଛି, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.